ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ସାଙ୍ଗମାନେ, ମୁଁ ବି ବହୁତ ଭଲରେ ଅଛି। ଆଜି ହଉଛି ଶୁକ୍ରବାରଟା, ମାନେ ଆଇଁଷ ବାରିଟା। କିନ୍ତୁ ସକାଳୁ ଘରକୁ ଏତେ ସାରା ପରିବା ଆସିଗଲା, ଯୋଉଟା କି ମୁଁ ଖରାରେ ବସିକି ଖଟ ଉପରେ ପରିବା କାଟାରେ ବ୍ୟସ୍ତ ହେଇଗଲି। ଏଇଟା ସାଙ୍ଗମାନେ ଫୁଲକୋବିର ପତ୍ରଟା, ଯୋଉଟା କି ଶାଗ କରିକି ଭଜା ଯାଏ, ବହୁତ ହି ଭଲ ଲାଗେ, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏଇଟା ହଉଛି ପିଆଜ ସାଇଁ। ଆମ କେଉଁଝର ଆଡ଼େ ତ ୟାକୁ ପିଆଜ ସାଇଁ କୁହାଯାଏ, କିନ୍ତୁ ଆପଣଙ୍କ ଆଡ଼େ କ'ଣ କୁହାଯାଏ ନିଶ୍ଚୟ କମେଣ୍ଟରେ ଜଣେଇକି ଯିବେ ସାଙ୍ଗମାନେ। ଆଉ ଏଇ ଜିନିଷଟା ତ ଖାଇବା ପାଇଁ ଭାରି ଟେଷ୍ଟି ଲାଗେ। ଟମାଟର ଟିକେ ଆଉ ବଡି ଟିକେ ଦେଇକି ଭାଜିଲେ ନା ବହୁତ ହି ସୁନ୍ଦର, ବହୁତ ହି ଟେଷ୍ଟି ଲାଗିଥାଏ। ଆଜି ଥିଲା ଆଇଁଷ ବାରିଟା, କିନ୍ତୁ ଏତେ ସାରା ପରିବା କାଟାକୁଟି କରିକି ନା ମନଟା ଦୁଃଖ ହେଇଗଲା। ଆଜି ଆଇଁଷ ହବ ନା ନାଇଁ ଡାଉଟରେ ମନ ଭିତରେ ବହୁତ ଥିଲା। କିନ୍ତୁ ଭଜାଭୁଜି ସବୁ ଯାହା ଯେତେକ ଯାହା ଥିଲା ସବୁ ପରିବା କାଟାକୁଟି ମୁଁ କରିଦେଲି। ମୋର କାମ ତ ମୁଁ କରିଦେବି, ତାପରେ କଣ ହବ ଦେଖାଯିବ। ତ ସାଙ୍ଗମାନେ, ଏଇଟା ହଉଛି ମୂଳା, ପୁରା ଦେଶୀ ମୂଳାଟା। ଆପଣମାନେ ଦେଖନ୍ତୁ, ତା ସାଇଜରୁ ଜାଣିପାରିବେ, ଏତେ ଛୋଟ ଛୋଟ ମୂଳାଟା, ମାନେ ବିନା ସାର ଦିଆ ପରିବା ଏଇଟା, ଯୋଉଟା କି ଏଇଟା ମାର୍କେଟରୁ ବାପା କିଣିକି ଆଣି ଆସିଥିଲେ। ଆଉ ଏଇଟା ଭଜା ଷ୍ଟାଇଲରେ ଭଜା ଯିବ। ମୁଁ ସେଥିପାଇଁ ଛୋଟ ଛୋଟ ଚୁନା ଚୁନା କରିକି ମାନେ କାଟିଦେଲି ମୂଳାଟାକୁ। ମୂଳା ତ ମୁଁ ଟୋଟାଲି ବି ସାଙ୍ଗମାନେ ଖାଇନି। ମୂଳା କୋଉମାନେ ଖାଉ ନିହାତି କମେଣ୍ଟରେ ଜଣେଇକି ଯିବେ। ଏହି ପରିବାଟାକୁ ସାଙ୍ଗମାନେ ଆପଣଙ୍କ ଆଡ଼େ କ'ଣ କୁହାଯାଏ, ଏଇଟା ବି ନିହାତି କମେଣ୍ଟରେ ଜଣେଇକି ଯିବେ। ଏଇଟାକୁ ତ ଆମ ଆଡ଼େ ଗୁଆଁର କୁହାଯାଏ। ଆଉ ଏଇଟାକୁ ମାନେ ଅରୁଆ ଚାଉଳ ଯୋଉ ପିଠଉଟାରେ ଭଜା ଯାଏ, ବହୁତ ହି ଟେଷ୍ଟି, ବହୁତ ହି ସୁନ୍ଦର ଲାଗେ ଖାଇବା ପାଇଁ। ମତେ ତ ବହୁତ ହି ଭଲ ଲାଗେ, ମୋ ଫେଭରାଇଟ୍ ଜିନିଷଟା ଏଇଟା। ତ ସାଙ୍ଗମାନେ, ମୁଁ ମୋର ନିଜ କାମ ଯେତିକି ଯାହା ଥିଲା କରିଦେଲି, ରୋଷେଇବାସ କାମ, କାହିଁକି ନା ଆଜି ଆଇଁଷ ନାହିଁ ତ ରୋଷେଇ ମୁଁ ଟୋଟାଲି କରିବିନି। ମୋ ପାଇଁ ହୋଟେଲରୁ ଚାଲି ଆସିଥିଲା ବ୍ରଏଲର ଚିକେନ କଷା, ବାପା ପଠେଇ ଦେଇଥିଲେ, ଆଉ ଗୋଟେ ପିସ୍ ମାଛ ବି ପଠେଇ ଦେଇଥିଲେ। ଆଇଁଷ ବାରିରେ ମୁଁ ଆଇଁଷ ନ ଖାଇକି ଟୋଟାଲି ରହିପାରିବିନି, କିନ୍ତୁ ଆଇଁଷ ହେଲେ ଭେଜ୍ ଆଇଟମକୁ କିଏ ବା ପଚାରେ? ମୁଁ ଏତେ ଏଟା ଖାଏନି ଭେଜ୍ ଆଇଟମ୍। ପିଆଜ ସାଇଁ ଆଉ ଏଇଟା ଗୁଆଁର ଆଉ କବି ପତ୍ରର ଶାଗ, ବାସ୍ ଏତିକି ହିଁ। ଚିକେନ ଆଉ ଭାତ ପୁରା ମସ୍ତ। ମତେ ଯାହା ହଉ, ମାନେ ମନ ଭିତରେ ଯୋଉ ଡାଉଟଟା ଥିଲା ଚିକେନ ମିଳିବ ନା ନାହିଁ ଆଜି ଆଇଁଷ ବାରେ, କିନ୍ତୁ ମୁଁ ପାଇଗଲି। ଘରେ ଶୁଖୁଆ ବନା ହେଇଥିଲା, କିନ୍ତୁ ମୁଁ ଟୋଟାଲି ଶୁଖୁଆ ଖାଇନି। ଶୁଖୁଆ ବାସ୍ନାରେ ମୁଁ ଟୋଟାଲି ରହିପାରିବିନି। ବହୁତ ହି ଟେଷ୍ଟି ସାଙ୍ଗମାନେ ଚିକେନଟା ଥିଲା। ମୁଁ ପୁରା ମନ ଶାନ୍ତିରେ ଖାଇଗଲି, କାହିଁକି ନା ଆଜି ଶୁକ୍ରବାରଟା ମୁଁ ନ ପାଇଥିଲେ ମୋ ଜୀବନଟା ବହୁତ ହି ଦୁଃଖ କଷ୍ଟ ଲାଗିଥାନ୍ତା ମତେ। ତ ଫାଇନାଲି ମାନେ ମୁଁ ଚିକେନ ଆଜି ଖାଇନେଲି। ମାନେ ଦିନବେଳର ଲଞ୍ଚରେ ଚିକେନଟା ମିଳିଗଲା, ମାନେ ଆଇଁଷଟା ଟିକେ ମିଳିଗଲା। ସାଙ୍ଗମାନେ, ଏଇ ବାଲା ମିନି ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇକି ଯିବେ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ହିଁ କରିକି ଯିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।